ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକ ଶିକ୍ଷା ଅଧିକାରୀ ଅମର କୁମାର ମହାରଣାଙ୍କୁ ତିଗିରିଆ ଶିକ୍ଷା ମଣ୍ଡଳ ତରଫରୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ବର୍ଦ୍ଧନା ସଭାରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ଯୋଗଦେଇ ତିଗିରିଆ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟକଳାପକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏ ସମ୍ବର୍ଦ୍ଧନା ସମାରୋହରେ କଟକ ଜିଲ୍ଲା ଇଡିଓ, ବାଙ୍କି ବ୍ଲକ ଶିକ୍ଷା ଅଧିକାରୀ କାମରାଜ ସାହୁ, ବଡ଼ମ୍ବା ଶିକ୍ଷା ଅଧିକାରୀ, ସାଲେପୁର ଶିକ୍ଷା ଅଧିକାରୀଙ୍କ ସମେତ ତିଗିରିଆ ବ୍ଲକର ସମସ୍ତ ଶିକ୍ଷକ ଯୋଗଦେଇ ତିଗିରିଆ ଶିକ୍ଷା ଅଧିକାରୀଙ୍କ ଗୁଣଗାନ କରିଥିଲେ।
ମୁଁ ଶ୍ରୀ ଅମର କୁମାର ମହାରଣା, ତିଗିରିଆର ବ୍ଲକ ଶିକ୍ଷାଧିକାରୀ। ଆଜି ମୁଁ ବ୍ଲକ ଶିକ୍ଷାଧିକାରୀରୁ ସେବାନିବୃତ୍ତ ହେବାକୁ ଯାଉଛି।
କ'ଣ କହିବେ, ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ତିଗିରିଆ ଶିକ୍ଷାଧିକାରୀ ମଣ୍ଡଳ, କ'ଣ କହିବେ, ଆପଣଙ୍କର କ'ଣ ରହିଛି ଆବେଗ?
ତିଗିରିଆ ଶିକ୍ଷା ପରିବାରର ମୋ ସମସ୍ତ ଭାଇ ଭଉଣୀ, ମୋର ସମସ୍ତ ଉଚ୍ଚ ପଦାଧିକାରୀ ତଥା ଏ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ଅନ୍ୟାନ୍ୟ ବିଜ୍ଞ ମଣ୍ଡଳୀ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ତିଗିରିଆ ବ୍ଲକର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିଛୁ ଏବଂ ବ୍ଲକକୁ ଗୋଟେ ସଫଳ ସୋପାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ ଏବଂ ସେଥିରେ ମଧ୍ୟ ସଫଳ ହେଇଛୁ।
ଶ୍ରୀ ଅମର କୁମାର ମହାରଣା ମୋର ବାଲ୍ୟବନ୍ଧୁ ଅଟନ୍ତି ଏବଂ ସିଏ ଦୀର୍ଘ 13 ମାସ ଧରି ଏ ଶିକ୍ଷାମଣ୍ଡଳର ଯେଉଁଭଳି ଉନ୍ନତି କାର୍ଯ୍ୟ କରିଛନ୍ତି, ତାହା ଅତୁଳନୀୟ ଅଟେ।
କ'ଣ ରହିଛି ଅନୁଭୂତି ତାଙ୍କ ସହିତ?
ତାଙ୍କ ସହିତ ଯେଉଁ ବହୁତ ସମୟ ଆମେ ଏକାଠି ମଧ୍ୟ କାମ କରିଛୁ, ଗୋଟିଏ ବିଦ୍ୟାଳୟ ମଧ୍ୟ କାର୍ଯ୍ୟ କରିଛୁ, ଏକା ସମୟରେ ଆମେ ମଧ୍ୟ ପ୍ରମୋସନ୍ ପାଇଛୁ। ତାଙ୍କର ଏଇ ଶିକ୍ଷାମଣ୍ଡଳ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟକୁ ଏଇ 13 ମାସ ଭିତରେ ଯେଉଁଭଳିଆ ଉନ୍ନତି କାର୍ଯ୍ୟ କରିଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିଛନ୍ତି, ତାହା ଅତୁଳନୀୟ ଅଟେ।
ଖୁସିର କଥା, ଜେନେରାଲି ଏମିତି ପରମ୍ପରା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ତିଗିରିଆ ବ୍ଲକରେ ଯେଉଁ ଆଜି ଅମର କୁମାର ମହାରଣା ବିଇଓ ହିସାବରେ ଯେ କାମ କରୁଥିଲେ, ତାଙ୍କର ଆଜି ଅବସର ଦିନ। ତେଣୁ ସେ ଉପଲକ୍ଷେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ସୁନ୍ଦର ଏକ ବିଦାୟୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ମୋତେ ମଧ୍ୟ ସେମାନେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକି ପହଞ୍ଚିଲି ଆଉ ବ୍ୟବସ୍ଥା ଦେଖିକିରି ବହୁତ ଖୁସି ଲାଗିଲା ମୋତେ। ଏମିତି ଅଥରିଟି ଆଉ ସବଅର୍ଡିନେଟ୍ ମାନଙ୍କ ଭିତରେ ସମ୍ପର୍କ ରହିବା ଦରକାର, ଯୋଉଟା ମୁଁ ତିଗିରିଆ ବ୍ଲକରେ ଦେଖିବାକୁ ପାଇଲି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।